ହ୍ୟାଲୋ ସାଙ୍ଗମାନେ, ନମସ୍କାର। ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଦେଖନ୍ତୁ ସାଙ୍ଗମାନେ, ପୁଣି ଥରେ ଜିଆର୍ଏସ୍ ପଦ ପାଇଁ ବହୁତ ବଡ଼ ନିଯୁକ୍ତି ଆସିଯାଇଛି। ଆପଣମାନେ ଦଶମ ପାସ୍ କରିଛନ୍ତି କିମ୍ବା +2 ଗ୍ରାଜୁଏସନ୍ ପାସ୍ କରିଛନ୍ତି, ଏହି ପଦ ପାଇଁ ଆବେଦନ କରିପାରିବେ। ଏଥିପାଇଁ ଦେଖନ୍ତୁ, ଉଭୟ ପୁରୁଷ ଓ ମହିଳା ସମସ୍ତେ ଆବେଦନ କରିପାରିବ। ଏଇଟା ହେଉଛି ଗ୍ରାମ ରୋଜଗାର ସେବକ ପଦବୀ ଆସିଛି। ତ ସାଙ୍ଗମାନେ, ଆପଣ ଯଦି ସିଲେକ୍ସନ୍ ପାଇଯାଆନ୍ତି, ନିଜ ନିଜ ପଞ୍ଚାୟତରେ ନିଯୁକ୍ତି ଆପଣ ପାଇପାରିବେ। ତ ସାଙ୍ଗମାନେ, କେମିତି ଆବେଦନ କରିବ, କ'ଣ କ'ଣ ସିଲେକ୍ସନ୍ ପ୍ରୋସେସ୍ ରହିଛି, ଆଜିର ଭିଡ଼ିଓରେ ଆଜି ଷ୍ଟେପ୍ ବାଇ ଷ୍ଟେପ୍ ଆଜି ସବୁ ଆଲୋଚନା କରିନେବା। ତା ପୂର୍ବରୁ ସାଙ୍ଗମାନେ, ଆମ ଚ୍ୟାନେଲ୍ ଯଦି ଆପଣମାନେ ନୂଆ ଅଛନ୍ତି, ନିଜ ନିଜ ଜିଲ୍ଲାରେ ନିଜ ନିଜ ବ୍ଲକରେ ଆସୁଥିବା ଏମିତି ସରକାରୀ ଜବ୍ ନ୍ୟୁଜ୍ ବିଷୟରେ ଜାଣିବାକୁ ଚାହୁଁଥିଲେ, ଏବେ ଯେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସାଙ୍ଗେ ବେଲ୍ ଆଇକନ୍ ବଜାଇ ଅଲ୍ କରିଦିଅନ୍ତୁ, କାହିଁକିନା ସାଙ୍ଗମାନେ, ସବୁବେଳେ ମୁଁ ନୂଆ ନୂଆ ଜବ୍ ବିଷୟରେ ଅପଡ଼େଟ୍ ଦେଉଛି। ତ ସାଙ୍ଗମାନେ, ସର୍ବପ୍ରଥମେ ଆମ ନୋଟିଫିକେସନ୍ ଆପଣମାନେ ସମସ୍ତେ ପାଇପାରିବ। ଦେଖିପାରୁଥିବେ ସାଙ୍ଗମାନେ, ଏଇଟା ହେଉଛି ଜିଲ୍ଲା ପରିଷଦ ବୌଦ୍ଧ ଡିଷ୍ଟ୍ରିକ୍ଟ ତରଫରୁ ନିଯୁକ୍ତି ଆସିଯାଇଛି, ଯେଉଁଟାକି ଗ୍ରାମ ରୋଜଗାର ସେବକ ପାଇଁ ଆସିଯାଇଛି, ଜିଆର୍ଏସ୍ ପଦବୀ ପାଇଁ ଆସିଯାଇଛି। ଏଥିପାଇଁ ଦେଖନ୍ତୁ, ଷ୍ଟାର୍ଟିଂରୁ ଆପଣଙ୍କୁ 7000 ଟଙ୍କା ଯାଏଁ ଦରମା ମିଳିବ। ତ ସାଙ୍ଗମାନେ, ଆଜି ଆମେ ସବୁ ଷ୍ଟେପ୍ ବାଇ ଷ୍ଟେପ୍ ସବୁ ଆଲୋଚନା କରିନେବା, କ'ଣ ସବୁ ଡିଟେଲ୍ ମେନସନ୍ କରାହେଇଛି, କେମିତି ଆବେଦନ କରିବ, କେଉଁ କେଉଁ କ୍ୟାଟାଗୋରୀ ପାଇଁ କେତେ ଗୋଟି ପଦବୀ ଆସିଛି, ସବୁ ଆଜି ଆମେ ଡିଟେଲ୍ ସବୁ ଆଲୋଚନା କରିନେବା। ଦେଖନ୍ତୁ ସାଙ୍ଗମାନେ, ଏଇ ଜବ୍କୁ ଜିଲ୍ଲା ପରିଷଦ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ବୌଦ୍ଧ ଡିଷ୍ଟ୍ରିକ୍ଟ ତରଫରୁ ଅର୍ଗାନାଇଜ ଜାରି କରିଛି। କେଉଁମାନେ ଆବେଦନ କରିପାରିବେ? ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ପୁରୁଷ ମହିଳା ସମସ୍ତେ ଆବେଦନ କରିପାରିବେ। ତ ସାଙ୍ଗମାନେ, ଦେଖିପାରୁଥିବେ, ପୋଷ୍ଟ ନେମ୍ ହେଉଛି ଜିଆର୍ଏସ୍ ପଦବୀ ପାଇଁ ଆସିଛି, ଯେଉଁଟା ଗ୍ରାମ ରୋଜଗାର ସେବକ ପାଇଁ। ଟୋଟାଲ୍ ଭେକେନ୍ସି ଦେଖିପାରିବେ, ଦେଖନ୍ତୁ, 11 ଗୋଟି ଭେକେନ୍ସି ରହିଛି। ଭେକେନ୍ସି ଡିଟେଲ୍ ଦେଖନ୍ତୁ ସାଙ୍ଗମାନେ, ୟୁଆର୍ କେଟି ପାଇଁ ଗୋଟିଏ ପଦବୀ ରହିଛି, ଏସ୍ ସି କ୍ୟାଟେଗୋରୀ ପାଇଁ ଦୁଇ ଗୋଟି ରହିଛି। ସେହିପରି ଦେଖନ୍ତୁ, ଏସ୍ ଟି କ୍ୟାଟେଗୋରୀ ପାଇଁ ଆଠ ଗୋଟି ପଦବୀ ରହିଛି। ଏମିତି ମିଶିକି ଟୋଟାଲ୍ 11 ଗୋଟି ଭେକେନ୍ସି ରହିଛି। ଆବେଦନ ପ୍ରକ୍ରିୟା ବର୍ତ୍ତମାନ ଦେଖନ୍ତୁ ସାଙ୍ଗମାନେ, ଅଲରେଡ଼ି ଷ୍ଟାର୍ଟ ହୋଇସାରିଲାଣି। ଲାଷ୍ଟ ଡେ ରହିଛି 30 ଜୁନ୍ 2023 ରହିଛି। ତାର ପୂର୍ବରୁ ସମସ୍ତେ ଆବେଦନ କରିନେବେ। ଆପ୍ଲିକେସନ୍ ନମ୍ବରଟା ଦେଖନ୍ତୁ, ଆପଣମାନେ ଯେତେବେଳେ ଆବେଦନ କରିବ, ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବ। ତା ସହିତ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆବେଦନ କରିପାରିବ। କେମିତି ଆବେଦନ କରିବ, ଭିଡ଼ିଓ ଶେଷରେ ମୁଁ କହିବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜବ୍ ଲୋକେସନଟା ରହିଛି ଦେଖନ୍ତୁ, ବୌଦ୍ଧ ଡିଷ୍ଟ୍ରିକ୍ଟ ରହିଛି ସାଙ୍ଗମାନେ। ଆପ୍ଲିକେସନ୍ ଫି ଦେଖିବା ଦେଖନ୍ତୁ, ନୋ ଫି ଫର୍ ଅଲ୍ ରହିଛି। କୌଣସି ପ୍ରକାର ଫି ପଡ଼ିବ ନାହିଁ। ଯେତେବେଳେ ସମସ୍ତେ ଆବେଦନ କରିବ, ମାଗଣାରେ ସମସ୍ତେ ଆବେଦନ କରିପାରିବ। ଏଜ୍ ଲିମିଟ୍ ଦେଖିବା ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କ ମିନିମମ୍ ଏଜ୍ 18 ବର୍ଷ ହେଇଥିବା ଦରକାର, ମ୍ୟାକ୍ସିମମ୍ 40 ବର୍ଷ ଭିତରେ ହେଇଥିଲେ ଏଇ ଜବ୍ ପାଇଁ ଆବେଦନ କରିପାରିବ। ସାଲେରୀ କଥା କହିବା ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କୁ ଷ୍ଟାର୍ଟିଂରୁ 7000 ଟଙ୍କା ପର୍ ମନ୍ଥ ସାଲେରୀ ମିଳିବ, ଯେଉଁଟା ବହୁତ ଭଲ ସାଲେରୀ ରହିଛି। ଏଇଟା ଆପଣ ନିଜ ନିଜ ପଞ୍ଚାୟତରେ ଚାକିରି ପାଇପାରିବେ। ଏଜୁକେସନ୍ କ୍ୱାଲିଫିକେସନ୍ ଦେଖିବା ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ନିହାତି ଦଶମରେ ପାସ୍ କରିଥିବେ କିମ୍ବା +2 ଗ୍ରାଜୁଏସନ୍ ପାସ୍ କରିଥିଲେ ଏ ତ ପଦବୀ ଆବେଦନ କରିପାରିବ। ତ ସାଙ୍ଗମାନେ, ଦେଖିପାରୁଥିବେ, ଆପଣ ଯେତେବେଳେ ଆବେଦନ କରିବ, ପୋଷ୍ଟାଲ ଆଡ୍ରେସ୍ ତୁମକୁ ମୁଁ ଜଣାଇ ଦେଉଛି, ଏଠି ମେନସନ୍ କରାଇ ଦେଖିପାରୁଥିବେ ସାଙ୍ଗମାନେ। ଏଇ ଆଡ୍ରେସ୍ରେ ଆପଣମାନେ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମଧ୍ୟ ଆବେଦନ କରିନେବେ। ତା ସହିତ ଅଫଲାଇନ୍ ମାଧ୍ୟମରେ ମଧ୍ୟ ଆବେଦନ କରିପାରିବେ। ସିଲେକ୍ସନ୍ ପ୍ରୋସେସ୍ ଦେଖିବାକୁ ଗଲେ ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କ ନିଜ ନିଜ କ୍ୟାରିୟର ମାର୍କ ବେସିସ୍ରେ ସିଲେକ୍ସନ୍ ପାଇବେ। ତା ସହିତ ଡକୁମେଣ୍ଟ ଭେରିଫିକେସନ୍ ହେବ, ତାପରେ ଆପଣ ସିଲେକ୍ସନ୍ ପାଇଯିବେ। ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ କ'ଣ ଦରକାର ପଡ଼ିବ ଦେଖନ୍ତୁ ସାଙ୍ଗମାନେ, ଯେତେବେଳେ ଆପଣ ସମସ୍ତେ ଆବେଦନ କରିବ, ନିଜ ନିଜର ଅଲ୍ ଏଜୁକେସନ୍ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ସହିତ ମାର୍କସିଟ୍ ଦେବାକୁ ପଡ଼ିବ। ତାପରେ ଗୋଟେ ଆଇଡି ପ୍ରୁଫ୍ ଦରକାର ପଡ଼ିବ ସାଙ୍ଗମାନେ, ଯେଉଁଟାକି ଆପଣ ଭୋଟର କାର୍ଡ଼ ଦେଇପାରିବେ, ତା ସହିତ ଆଧାର କାର୍ଡ଼ ଦେଇପାରିବେ। ଆଧାର କାର୍ଡ଼ ନଥିଲେ ପାନ୍ କାର୍ଡ଼ ମଧ୍ୟ ଦେଇପାରିବେ। ଯେକୌଣସି ତିନି ଗୋଟିରୁ ଗୋଟିଏ ଆଇଡି ପ୍ରୁଫ୍ ଦେଇପାରିବେ। ତାପରେ ଦେଖନ୍ତୁ ସାଙ୍ଗମାନେ, two recent passport size photo ଦରକାର ପଡ଼ିବ। ନିଜ ନିଜର ପାସପୋର୍ଟ ସାଇଜ୍ ଫଟୋ ଦେଇପାରିବେ। ତାପରେ ଦେଖନ୍ତୁ ସାଙ୍ଗମାନେ, ନିଜ ନିଜର କାଷ୍ଟ ସାର୍ଟିଫିକେଟ୍ ଦେଇପାରିବେ। ଆପଣ ଏସ୍ ଟି କ୍ୟାଟାଗୋରୀ ନା ଏସ୍ ସି କ୍ୟାଟାଗୋରୀ, ନିଜର କାଷ୍ଟ ସାର୍ଟିଫିକେଟ୍ ଦେଇପାରିବେ। ତାପରେ ନିଜ ନିଜର ରେସିଡେଣ୍ଟାଲ ସାର୍ଟିଫିକେଟ୍ ମଧ୍ୟ ଦରକାର ପଡ଼ିବ ସାଙ୍ଗମାନେ, ଏଟା ନିହାତି ଦେଇପାରିବେ। ତାପରେ ଦେଖନ୍ତୁ ସାଙ୍ଗମାନେ, ଆପଣ ଯଦି କମ୍ପ୍ୟୁଟର କରିଛନ୍ତି, କମ୍ପ୍ୟୁଟର ସାର୍ଟିଫିକେଟ୍ ମଧ୍ୟ ନିହାତି ଦରକାର। ଯେଉଁ ଲେଭେଲରେ କରିଥିଲେ ମଧ୍ୟ, PGDCA ହେଉ କି ଓ ଲେଭେଲ୍ କରିଥିଲେ ମଧ୍ୟ ନିଜର ସାର୍ଟିଫିକେଟ୍ ଦେଇପାରିବେ, କମ୍ପ୍ୟୁଟର ସାର୍ଟିଫିକେଟ୍। ଦେଖନ୍ତୁ ସାଙ୍ଗମାନେ, ଆପଣ ସିଲେକ୍ସନ୍ ପାଇଁ ଆପଣ ଷ୍ଟାର୍ଟିଂରୁ 7000 ଟଙ୍କା ଦରମା ମିଳିବ। ତାପରେ ଦେଖନ୍ତୁ, ଆପଣ ଯଦି ଗୋଟେ ବର୍ଷ ଭଲ କାମ କରିବେ, ଭଲ କାମ କରିସାରିଲେ ଆପଣ ଦେଖନ୍ତୁ, ଦରମା ବଢ଼ିକି 8500 ଟଙ୍କା ଦରମା ମିଳିବ ପର୍ ମନ୍ଥ। ତାପରେ ଦେଖନ୍ତୁ, ପୁଣି 6 ବର୍ଷ ଯଦି ଭଲ କାମ କରନ୍ତି, ତାପରେ ଦେଖନ୍ତୁ, ଦରମା ବଢ଼ିକି 8880 ଟଙ୍କା ପର୍ ମନ୍ଥ ସାଲେରୀ ମିଳିବ, ଯାହାକି ବହୁତ ଭଲ ସାଲେରୀ ଅଛି। ଭେକେନ୍ସି ପୋଜିସନ୍ ଦେଖିବା ଦେଖନ୍ତୁ ସାଙ୍ଗମାନେ, ଟୋଟାଲ୍ 11 ଗୋଟି ପଦବୀ ରହିଛି ଗ୍ରାମ ରୋଜଗାର ସେବକ ପାଇଁ, ଯାହାକି ଜିଆର୍ଏସ୍ ପଦ ପାଇଁ ରହିଛି। ତ ସାଙ୍ଗମାନେ, ଦେଖିପାରୁଥିବେ କ'ଣ କ'ଣ ଅଛି, ତୁମକୁ ମୁଁ ସବୁ ଡିଟେଲ୍ କହିଦେଉଛି। ଦେଖିପାରୁଥିବେ ସାଙ୍ଗମାନେ, ଏସ୍ ସି କ୍ୟାଟାଗୋରୀ ପାଇଁ ଦୁଇ ଗୋଟି ପଦବୀ ରହିଛି, ସେ ଭିତରୁ ଗୋଟିଏ ଫିମେଲ୍ କ୍ୟାଟାଗୋରୀ, ଯାହାକି ମହିଳାମାନଙ୍କ ପାଇଁ ରହିଛି। ଏସ୍ ଟି ପାଇଁ ଦେଖନ୍ତୁ, ଟୋଟାଲ୍ ଆଠ ଗୋଟି ରହିଛି। ତା ଭିତରୁ ଆଠରୁ ଦେଖନ୍ତୁ, ମହିଳାମାନଙ୍କ ପାଇଁ ପାଞ୍ଚ ଗୋଟି ରହିଛି। ସେମିତି ୟୁଆର୍ କ୍ୟାଟାଗୋରୀ ଦେଖନ୍ତୁ, ଗୋଟିଏ ରହିଛି। ଏମିତି ମିଶିକି ଟୋଟାଲ୍ 11ଟି ଭେକେନ୍ସି ରହିଛି। ଏଇଟା ମହିଳାମାନେ ମଧ୍ୟ ଆବେଦନ କରିପାରିବେ।
ଏଲିଜିବିଲିଟି ମଧ୍ୟ ଆପଣ ଭଲ କରି ପଢ଼ିନେବେ ସାଙ୍ଗମାନେ, ଯାହାକି ଏଜ୍ ଲିମିଟ୍ କେତେ ଦରକାର। ଦେଖନ୍ତୁ, 18 ବର୍ଷ ଆପଣଙ୍କ ମିନିମମ୍ ହେବା ଦରକାର। ମ୍ୟାକ୍ସିମମ୍ ଆପଣ 40 ବର୍ଷ ଭିତରେ ହେଲେ ଏଥିରେ ଆବେଦନ କରିପାରିବେ, ଯାହାକି 1/6/2023 ବେଳକୁ ଆପଣଙ୍କୁ 40 ବର୍ଷ ଭିତରେ ହେଇଥିବା ଦରକାର। ଏଜୁକେସନ୍ କ୍ୱାଲିଫିକେସନ୍ ଦେଖିବା ଦେଖନ୍ତୁ ସାଙ୍ଗମାନେ, ଆପଣ ନିହାତି ଦଶମ କିମ୍ବା +2 ପାସ୍ କରିଥିଲେ ଏଇ ଜବ୍ ପାଇଁ ଆବେଦନ କରିପାରିବ। ତା ସହିତ ଆପଣ କମ୍ପ୍ୟୁଟର ମଧ୍ୟ କହିପାରୁଥିବା ଦରକାର, ତାପରେ ଓଡ଼ିଆ ଲାଙ୍ଗୁଏଜ୍ କହିଥିବା ଦରକାର। ତ ସାଙ୍ଗମାନେ, ଆପଣ ଯେହେତୁ କମ୍ପ୍ୟୁଟର କରିଥିଲେ, ଦେଖନ୍ତୁ, PGDCA, BCA, MCA, BTech, ଯେଉଁ ଷ୍ଟ୍ରିମ୍ରେ ଆପଣ କମ୍ପ୍ୟୁଟର ନଲେଜ୍ ଥିବ, ଆପଣମାନେ ଏଇ ଜବ୍ ପାଇଁ ଆବେଦନ କରିପାରିବ। 4 ନମ୍ବର ଅଛି, ଦେଖନ୍ତୁ ସାଙ୍ଗମାନେ, ଜିଆର୍ଏସ୍ ପଦ ପାଇଁ ଦେଖନ୍ତୁ କ୍ରାଇଟେରିଆ କ'ଣ କ'ଣ ଦରକାର, ସବୁ ଡିଟେଲ୍ ମେନସନ୍ କରାହେଇଛି। ଆପଣ ସବୁ ଷ୍ଟେପ୍ ବାଇ ଷ୍ଟେପ୍ ସବୁ ଭଲ କରି ପଢ଼ି ନେବେ। ତ ସାଙ୍ଗମାନେ, ଏଇ ନୋଟିଫିକେସନ୍ର ଶେଷରେ ଗୋଟେ ଆପଣଙ୍କୁ ଫର୍ମଟା ଦେଖିବାକୁ ମିଳିବ, ତୁମକୁ ମୁଁ ଦେଖାଇ ଦେଉଛି। ସେ ଫର୍ମଟା ଆପଣମାନେ ପ୍ରିଣ୍ଟ ଆଉଟ୍ଟା କାଢ଼ି ନେବେ। ପ୍ରିଣ୍ଟ ଆଉଟ୍ ଯଦି ନ କାଢ଼ି ପାରନ୍ତି, ନିଜ ନିଜ ପଞ୍ଚାୟତରେ ଆପଣଙ୍କୁ ମିଳିଯିବ। ଦେଖିପାରୁଥିବେ, ଗ୍ରାମ ପଞ୍ଚାୟତ ଗ୍ରାମ ରୋଜଗାର ସେବକ ପଦବୀ ଆବେଦନ ଫର୍ମ ଲାଗି ଯାଇକି ଏଇଟା ଆପଣ ଡିଟେଲ୍ ସବୁ ଭଲ କରି ସବୁ ପୂରଣ କରିଦେବେ। ସବୁ ପୂରଣ କଲା ପରେ ସାଙ୍ଗମାନେ, ତୁମକୁ ମୁଁ ସବୁ ଯେଉଁ ଡିଟେଲ୍ସଟା କହିଛି, ଯେଉଁ ଆଡ୍ରେସଟା କହିଛି ସାଙ୍ଗମାନେ, ମୁଁ ପୁଣି ଥରେ ଦେଖାଇ ଦେଉଛି। ସେଇ ଆଡ୍ରେସରେ ଆପଣମାନେ ଆବେଦନ କରିନେବ। ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆବେଦନ କରିନେବ। ଦେଖିପାରୁଥିବେ, ଏଇଠି ଗୋଟିଏ how to apply ଲେଖାଛି ସାଙ୍ଗମାନେ। ଏଇ how to ଆପ୍ଲାଏକୁ ଆପଣ ଯିଏ ଭଲ କରି ପଢ଼ି ନେବେ। ଦେଖନ୍ତୁ, ଏଇଠି ଗୋଟେ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣ ଆବେଦନ କରିନେବେ। ଡିଟେଲ୍ ଏଇ ଆଡ୍ରେସଟା ମେନସନ୍ କରାହେଇଛି। ତ ସାଙ୍ଗମାନେ, ଏଇ ନୋଟିଫିକେସନ୍ ଡାଉନଲୋଡ଼ କରିବା ଚାହୁଁଥିଲେ ମୁଁ ମୋ ଡେସ୍କ୍ରିପସନ୍ ଲିଙ୍କଟା ଦେଇଦେବି, ଆପଣ ଯାଇକି ଡାଉନଲୋଡ଼ କରିନେବେ। ତ ସାଙ୍ଗମାନେ, ଆପଣ ଯଦି ଅଧିକା କିଛି ଜାଣିବା ଚାହୁଁଥିଲେ ଏହି ଭିଡ଼ିଓ ରିଲେଟେଡ଼ ଆମ କମେଣ୍ଟ କରିନିଅନ୍ତୁ, ସବୁ ଜାଣିପାରିବେ। ତ ସାଙ୍ଗମାନେ, ନିଜ ଜିଲ୍ଲାରେ ଆସୁଥିବା ଏମିତି ସରକାରୀ ଜବ୍ ବିଷୟରେ ଜାଣିବାକୁ ଚାହୁଁଥିଲେ ଏବେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେଇଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସାଙ୍ଗେ ବେଲ୍ ଆଇକନ୍ ଦବାଇ ଅଲ୍ କରିଦିଅନ୍ତୁ, କାହିଁକିନା ସାଙ୍ଗମାନେ, ସବୁବେଳେ ମୁଁ ନୂଆ ନୂଆ ଜବ୍ ବିଷୟରେ ଅପଡ଼େଟ୍ ଦେଉଛି। ତ ସାଙ୍ଗମାନେ, ସର୍ବପ୍ରଥମେ ଆମ ନୋଟିଫିକେସନ୍ ଆପଣ ସମସ୍ତେ ପାଇପାରିବ। ତ ସାଙ୍ଗମାନେ, ନିଜ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ପୁଣି ନୂଆ ଜବ୍ ଆସିଲେ ତୁମକୁ ମୁଁ ନେକ୍ସଟ ଭିଡ଼ିଓ ଜଣେଇଦେବି। Thank you, ନମସ୍କାର।